ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିବାବେଳେ ତାଙ୍କର ଗତକାଲି ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 102 ବର୍ଷ ହୋଇଥିଲା। ନବରଙ୍ଗପୁର ସୁନାରୀ ସାହି ସ୍ଥିତ ବାସଭବନରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁରେ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
କାଲି ଟିକେ ଦେହ ଟିକେ ଖରାପ ହେଲା। CDMO sir ଆସିକି ଦେଖିଲେ, ହାର୍ଟ ବିଟ୍ ସ୍ଲୋ ହେଇଯାଉଛି କହିଲେ। କାଲି ତାଙ୍କେ ହସ୍ପିଟାଲ ନେବା ନାହିଁ, ଏଠି ଥାଆନ୍ତୁ, ଘରେ ଥାଆନ୍ତୁ, ରେଷ୍ଟ କରନ୍ତୁ, ମେଡ଼ିସିନ ଦେଲେ। ରାତି ବି ତାଙ୍କେ ନିଦ ହେଇନି, ରାତି ଯାକ ଶୋଇନାହାନ୍ତି ଅଜା ଆମର। ସକାଳୁ ଉଠିଲେ, ଗାଧେଇଲେ, ଗାଧେଇ ଦେବା ପାଇଁ କହିଲେ, ଗାଧେଇଲେ, ଟିଫିନ୍ କରିବି କହିଲେ, ଟିଫିନ୍ କଲେ। ଟିଫିନ୍ କରିକି ଜଷ୍ଟ ଖଟକୁ ଯାଇଛନ୍ତି, ବାନ୍ତି ହେଲା, ବ୍ଲିଡ଼ିଂ, ରକ୍ତ ଟାଇପ୍ର ବାନ୍ତି ହେଲା ଆଉ ଚାଲିଗଲା। ଆଉ
103 ବର୍ଷର ବର୍ଷିୟାନ ଜନନେତା, ଭାରତବର୍ଷର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ 103 ବର୍ଷୀୟ ବାଜିବାବୁ ଆଜି ନବରଙ୍ଗପୁର ମାଟିରେ ତାଙ୍କର ଶେଷ ଇହଲୀଳା ସମ୍ବରଣ କରିଛନ୍ତି। ବିନୋବା ଭାବେଙ୍କ ସହିତ ସେ 1200ରୁ ଉର୍ଦ୍ଧ୍ୱ କିଲୋମିଟର ପଦଯାତ୍ରା କରିଥିଲେ ଭୂ ଆନ୍ଦୋଳନରେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ସେ ହେଉଛନ୍ତି ଧର୍ମନିରପେକ୍ଷତାର ଏକ ପ୍ରତୀକ। ଜଣେ ମୁସଲମାନ ହୋଇ ମଧ୍ୟ ସେ ଗୀତା ପାଠ କରୁଥିଲେ, କୋରାନ ପାଠ କରୁଥିଲେ। ଏପରିକି ଜେଲରେ ମଧ୍ୟ ସେ ଗୀତା ପାଠ କରୁଥିବାର ବହୁ ଐତିହ୍ୟ ଇତିହାସ ରହିଛି। ସମଗ୍ର ଓଡ଼ିଶାର ଗୋଟେ ବିରାଟ କ୍ଷତି ହେଇଛି। ସେ ଅପୂରଣୀୟ ସ୍ଥାନକୁ ଉତ୍କଳବାସୀ କେବେ ଭୁଲି ପାରିବେ ନାହିଁ। ବାଜିବାବୁ ଆଜି ସମସ୍ତଙ୍କୁ ଗୋଟେ ଉଦାହରଣ ଯେ ସ୍ୱାଧୀନତା ଆନ୍ଦୋଳନ, ଧର୍ମନିରପେକ୍ଷତା ଓ ସର୍ବୋଦୟ ଆନ୍ଦୋଳନ ଗୋଟେ ପ୍ରତୀକ।
ଆପଣ ଜାଣୁଛନ୍ତି, ଆମର ଫ୍ରିଡ଼ମ୍ ଫାଇଟର ରେସ୍ପେକ୍ଟେଡ଼ ମହମ୍ମଦ ବାଜି କାଲି ତାଙ୍କର ଦେହାନ୍ତ ହେଇଛି। ଆମେ ବହୁତ ଦୁଃଖିତ ଅଛୁ, but as a mark of respect from state ତାଙ୍କୁ ଆଜି ପୁରା ସମ୍ମାନରେ ଗାର୍ଡ଼ ଅଫ୍ ଅନର୍ ଦିଆହେଇଛି और ତାଙ୍କ ପୁରା ଯେଉଁ ବିଧି ଅଛି, ତାର ସହିତ ପୁରା ଆଡ଼ମିନିଷ୍ଟ୍ରେସନ୍ ସାମିଲ ଅଛି ତାଙ୍କ ଫ୍ୟାମିଲି ସହିତ।
ଆମ ଜିଲ୍ଲା ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ, ଆଉ ବିଶେଷ କରି ଅବିଭକ୍ତ ଜିଲ୍ଲା ଏବଂ ଓଡ଼ିଶା ଏବଂ ଭାରତବର୍ଷ ପାଇଁ ମଧ୍ୟ ଗୋଟେ ଦୁଃଖଦର ଦିନ ଥିଲା। ଗତକାଲି 103 ବର୍ଷରେ ଆମେ ମହମ୍ମଦ ବାଜି ସାହେବଙ୍କୁ ହରେଇଲୁ। ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସରକାରଙ୍କ ନିର୍ଦ୍ଦେଶରେ ଷ୍ଟେଟ୍ ଫୁନେରାଲ ଏବଂ ଗାର୍ଡ଼ ଅଫ୍ ଅନର୍ ହିସାବରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଗଲା। ଏବଂ ସେହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ କହିବି, ସେ ଜଣେ ଆଦର୍ଶ ପୁରୁଷ ଥିଲେ, ଜଣେ ଗାନ୍ଧୀବାଦୀ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ତାଙ୍କର ଯାହା ସବୁ ଆଦର୍ଶ ଏବଂ ପ୍ରେରଣା ଥିଲା, ସେଥିରେ ସମସ୍ତେ ଉଦ୍ବୁଦ୍ଧିତ ହେବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି। ଏବଂ ତାଙ୍କର ଆଦର୍ଶରେ ଆମେ ଉଦ୍ବୁଦ୍ଧିତ ହେଲେ ନିଶ୍ଚିତ ଭାବରେ ଆମେ ବହୁତ କିଛି କରିପାରିବା।
ସମ୍ପର୍କୀୟ ସାନ ଭାଇର ମାଡ଼ରେ ବଡ଼ ଭାଇର ମୃତ୍ୟୁ। ନ୍ୟାୟ ପାଇଁ 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନା ସମ୍ମୁଖରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି ମୃତକଙ୍କ ପରିବାର। ସୂଚନା ଅନୁସାରେ, 16 ତାରିଖ ଜମିବାଡ଼ି ଘଟଣାରେ ଶରତଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ସେ ଚିକିତ୍ସିତ ଅବସ୍ଥାରେ କଟକ ଏସ୍ସିବିରେ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ପରିବାର ଅଭିଯୋଗ କ୍ରମେ 16 ତାରିଖରେ ଗଣ୍ଡଗୋଳ ଘଟଣାକୁ ନେଇ ମୃତକଙ୍କ ପରିବାର ଅଭିଯୋଗ କରିଥିଲେ। କିନ୍ତୁ ଥାନା ଅଧିକାରୀ ଅଭିଯୋଗ ଗ୍ରହଣ ନକରି ଅପରପକ୍ଷରେ ଅଭିଯୋଗ କ୍ରମେ ମୃତକଙ୍କ ପରିବାରକୁ ଅଟକ ରଖିଥିଲେ। ମୃତକଙ୍କ ପରିବାର ନ୍ୟାୟ ପାଇଁ 2 ଘଣ୍ଟା ପର୍ଯ୍ୟନ୍ତ ଶବକୁ ରାଜରାସ୍ତାରେ ରଖି ରାସ୍ତା ଅବରୋଧ କରିଛନ୍ତି।
ମୋ ସ୍ୱାମୀକି ମର୍ଡ଼ର ହେଇଛି, ମାରିଛନ୍ତି ହେଲା। ଜଣେ ହେଲା ଶ୍ରୀକାନ୍ତ, ଆଉ ଜଣେ ହେଲା ଶ୍ରୀକାନ୍ତ ଯିଏ ସିଏ ଘାଲୁ ସିଏ, ଆଉ ଜଣେ ହେଲା ଜୟନ୍ତ, ଆଉ ଜଣେ ହେଲା ରାଜେନ୍ଦ୍ର, ଆଉ ଜଣେ ହେଲା ମୁରଲୀ। ପିଟିକି ମାରିଛନ୍ତି, ମତରେ ସ୍ଲୋ ପଏଜନ ଦେଇଛନ୍ତି। ମୋତେ ନ୍ୟାୟ ମିଳୁ, ମୋ ସ୍ୱାମୀକି ନ୍ୟାୟ ମିଳୁ।
ଆମର ଏଫଆଇଆର୍ ଦିଆଯାଇଥିଲା, ଏଫଆଇଆର୍ ରଖିଲେ ନାହିଁ। ପରେ ଯାଇକି ଆମେ ହେଉଛି ରାସ୍ତାରେ ଯାଉଥିଲୁ, ଆମ ଭାଇକି ମାଡ଼ ମାରିଲେ, ଆମ ସାନ ଭାଇକି ବଡ଼ ଭାଇକି ମାଡ଼ ମାରିଲେ। ଆମେ ଘର ପାଖରେ ଥିଲୁ, ଯାଉଥିଲୁ ଘର ପାଖକୁ। ଘର ପାଖରୁ ଆସିଲା ବେଳକୁ ଆମ ବଡ଼ ବାପାକୁ ଡାକିଲେ, ଆସିକି ଏରମ ଏରମ ମାରୁଛନ୍ତି। ଆଉ ଦେଖିଲା ବେଳକୁ ଭାଇଙ୍କର ପରିସ୍ଥିତି ଠିକ୍ ନୁହେଁ, ବ୍ଲଡ଼ ବାହାରୁଛି କାନରୁ, ମୁଣ୍ଡରୁ ବ୍ଲଡ଼ ବାହାରୁଛି। ଆମେ ସେଥିପାଇଁ ଯାଇ ଆସିଲୁ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ନ ରଖିକି ଆମକୁ ମୋତେ ଅଟକା ଯାଇଥିଲା, ଥାନାର ପୁଲିସ ବାଲା ଅଟକାଇଥିଲେ। ଆମେ ନ୍ୟାୟ ଚାହୁଁଛୁ, ଆମ ଭାଇ ମୃତ୍ୟୁର ଯେଉଁ ଲୋକମାନେ ମାରିଛନ୍ତି ସେମାନଙ୍କୁ ଉଚିତ ଶାସ୍ତି ଦିଆଯାଉ।
ମୁଁ ଚାହୁଁଛି ନ୍ୟାୟ ପାଇଁ। ଥାନାବାଲା ଏଫଆଇଆର୍ ରଖିଲେ ନାହିଁ। 16 ତାରିଖ ଦିନ ରାତିର ମୁଁ ଆଣିକି ମୋର ସ୍ତ୍ରୀ, ମୋର ପୁଅ ଏଫଆଇଆର୍ ଦେଲା ପରେ ପୁଲିସ ରଖିଲେ ନାହିଁ ଏବଂ ଅପଯୋଗ ପାଠି ଦେଲା, ତାର କେସ୍ ଯାଇକି କୋର୍ଟରେ ପହଞ୍ଚିଲା। ମୋ ପୁଅକୁ 3 ଦିନ ଅଟକ କରିକି ରଖିଲା ପୁଲିସ। ତାପରେ ମୁଁ ବେଲ୍ ହେବା ପାଇଁ କୋର୍ଟକୁ ଯାଇକି ପହଞ୍ଚିଛି। କୋର୍ଟରେ ଓକିଲ ଫୋନ୍ କଲାବେଳେ କହିଲେ, ଆମେ ତାକୁ ଛାଡ଼ି ଦେଇ ସାରିଲୁଣି। ମୋର ପୁଅର ପୁଲିସ ଯେପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ ନ କରିଛି, ମୁଁ ସେ ପର୍ଯ୍ୟନ୍ତ ଏଠି ଶବ ଉଠେଇବି ନାହିଁ। ଅନାହାର ଅନୁସରଣ କରିକି ରାସ୍ତା ଉପରେ ରହିବି। ମୋ ଜୀବନଟାକୁ ଏଇଠି ଶେଷ କରିବି।
ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 4 ଜଣ ଅସୁସ୍ଥ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗୁଦଗୁଦା ଗାଁରେ। ବିଷାକ୍ତ ଛତୁ ଖାଇ ବାପା, ମା, ଝିଅ ଏବଂ ଆଈ ବୁଢ଼ୀଙ୍କ ସମେତ ପରିବାରର ସମସ୍ତେ ଅସୁସ୍ଥ ହୋଇପଡ଼ିଥିଲେ। ସୂଚନା ଅନୁସାରେ, ଘର ପାଖ ଏକ ଗୋବର ଖାତରେ ଫୁଟିଥିବା ଛତୁକୁ ଆଣି ରୋଷେଇ କରିଥିଲେ। ଏହି ଛତୁ ଖାଇ ପରିବାରର 4 ଜଣ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ଅବସ୍ଥାରେ ସେମାନଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କଟକ ଜିଲ୍ଲା ଚୌଦ୍ୱାର କୟାଳପଡ଼ା ଗାଁରେ ଅଘଟଣ। ମହାନଦୀରେ ବୁଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତ ଜଣକ ରବୀନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ମହାନଦୀରେ ଗାଧୋଉଥିବା ସମୟରେ ଗୋଡ଼ ଖସି ଯାଇଥିଲା। ଏହା ଦେଖି ଗ୍ରାମବାସୀ ବହୁ ଖୋଜାଖୋଜି କରିବା ପରେ ତାଙ୍କୁ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିର ସମ୍ମୁଖରେ ଭୋଗ ଦୋକାନରେ ଅଗ୍ନିକାଣ୍ଡ। ଦୋକାନରେ ନିଆଁ ଲାଗି 5 ଲକ୍ଷ ଟଙ୍କାର ପୂଜା ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ, ଗତକାଲି ରାତିରେ ମନ୍ଦିର ସମ୍ମୁଖରେ ଥିବା ଚାରିଟି ଭୋଗ ଦୋକାନରେ ନିଆଁ ଲାଗିଯାଇଥିଲା, ଯାହାର ହାରାହାରି ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଅନୁଗୁଳରେ ଛେଳି ବ୍ୟବସାୟୀଙ୍କୁ ଆକ୍ରମଣ କରି 1 ଲକ୍ଷ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ଜରାପଡ଼ା ଥାନା ଆମନ୍ତପୁର ନିକଟରେ ଡମ୍ବୁର ସାହୁ ନାମକ ଜଣେ ଛେଳି ବ୍ୟବସାୟୀଙ୍କୁ ଭୁଜାଲିରେ ଆକ୍ରମଣ କରି 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ସୂଚନା ଅନୁସାରେ, ଶାବଳଭଙ୍ଗା ଗାଁର ଡମ୍ବୁର ସାହୁ ଛେଳି କିଣିବାକୁ ଜରାପଡ଼ା ଅଞ୍ଚଳକୁ ଯାଉଥିବା ବେଳେ ଆମନ୍ତପୁର ନିକଟରେ 3 ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ଡମ୍ବୁରକୁ ଆକ୍ରମଣ କରିଥିଲେ। ଡମ୍ବୁରକୁ ଗୁରୁତର ଅବସ୍ଥାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିସ୍ନାହାଣ୍ଡି ଗାଁରେ ଦୁଇ ଭାଲୁର ମୃତଦେହ ଉଦ୍ଧାର ହୋଇଛି। ମୃତ ମା ଭାଲୁର ବୟସ 4 ବର୍ଷ ଏବଂ ଛୁଆ ଭାଲୁର ବୟସ 9 ମାସ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗାଁ ପାଖରେ ଥିବା କାଜୁ ଜଙ୍ଗଲରୁ ଦୁଇଟି ଭାଲୁର ମୃତଦେହ ପଡ଼ି ରହିଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଦୁଇଟି ଭାଲୁର ମୃତଦେହକୁ ଉଦ୍ଧାର କରି ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛନ୍ତି। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ି ନଥିବା ବେଳେ କୌଣସି ଅନ୍ୟ ଭାଲୁ ସହ ଏହି ଦୁଇଟି ଭାଲୁ ଧସ୍ତାଧସ୍ତି ହୋଇ ଭାଲୁକୁ ମାରି ଦେଇଥିବା ସନ୍ଦେହ କରାଯାଉଛି।
7ଟା ଭିତରେ ଆମେ ଖବର ପାଇଲୁ ଯେ ଭାଲୁ ନିସିନାହାଣ୍ଡିରେ ଦୁଇଟା ଭାଲୁ ମରି ପଡ଼ିଛନ୍ତି ବୋଲି। ତାପରେ ପରେ ଆମର ସବୁ ଟିମ୍ ହେଇକିରି ଆମେ ଗଲୁ, ନିସିନାହାଣ୍ଡି ଗଲୁ। ନିସିନାହାଣ୍ଡିରେ ଦେଖିଲୁ ଯେ ଗୋଟେ ସେ ତାଙ୍କର ବାଲି ଯାତ୍ରା ଯେଉଁଠି ହୁଏ, ବାଲି ପଡ଼ିଆ, ସେଠି ଗୋଟେ ବଡ଼ ମାଇ ଭାଲୁଟା ମରି ପଡ଼ିଥିଲା। ଆଉ ଟିକେ ଅନ୍ୟ ସ୍ଥାନରେ, ସେଇଟା ହେଉଛି ଆମର ଡାଲଖାଇ ପଡ଼ିଆ, ଡାଲଖାଇ ପଡ଼ିଆରେ ମଧ୍ୟ ଗୋଟେ ଛୋଟ ଭାଲୁ ପଡ଼ିକି ମରିଥିଲା, ଅଣ୍ଡିରା ଭାଲୁ ପଡ଼ିଥିଲା। ସେ ଯାହା ଜଣାପଡ଼ୁଛି, ସେ ମା ଆଉ ପୁଅ, ମା ପୁଅ, ତା ପୁଅଟା ଛୁଆଟା, ସେ ତାକୁ ପ୍ରାୟ ଛୋଟ ଭାଲୁର ବୟସ 9 ମାସ ହେବ ଆଉ ମା ଭାଲୁର ବୟସ ପ୍ରାୟ ସେଇଟା 4.5 ବର୍ଷ ହେଇପାରେ। ତାକୁ ଫେର ଆମେ ଆଣିଲୁ, ଆମେ ତାକୁ ଉଠେଇ ଆଣିଲୁ, ବୋଲେ ଭାଲୁ, ମୃତ ଭାଲୁ ଦୁଇଟାକୁ ଉଠେଇ ଆଣିଲୁ। ପୁଣି ଉଠେଇ ଆଣି ଆମର ଏଠି ତାକୁ ଶବ ବ୍ୟବଚ୍ଛେଦ କରିବା ଲାଗି ଉଠେଇ ଆଣିଲୁ। ତାପରେ ସ୍ଥାନୀୟ ଭେଟେନାରୀ ସର୍ଜନକୁ ଡକେଇ ଆଣିଲୁ। ସେ ବର୍ତ୍ତମାନ ଶବ ବ୍ୟବଚ୍ଛେଦକୁ ଅଲରେଡ଼ି କରିସାରିଲେ। କରିସାରିଲା ପରେ ତାକୁ ଆମେ ମାଟିରେ ପୋତିଦେଲୁ। ଆଉ ସେ ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ଜଣାପଡ଼ିବ ତାର କାରଣଟା କ'ଣ ବୋଲି।
ଭୁବନେଶ୍ୱର।
ଭୁବନେଶ୍ୱର ଟଙ୍କପାଣି ରୋଡ ସ୍ଥିତ ସାଇ ମନ୍ଦିର ନିକଟ ଗ୍ରାଣ୍ଡ ମଣ୍ଡପ ସମ୍ମୁଖରେ ଥିବା ସାଇରାମ ଭେରାଇଟି ଦୋକାନରୁ ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଆଜବେଷ୍ଟ କାଟି ଦୋକାନ ଭିତରକୁ ପଶିଥିଲେ। ଉକ୍ତ ଭେରାଇଟି ଷ୍ଟୋରରୁ ବହୁ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥିଲେ। ଚୋରି ସାମଗ୍ରୀର ମୂଲ୍ୟ 40,000ରୁ ଉର୍ଦ୍ଧ୍ୱ ହୋଇଥିବା ଅନୁମାନ କରାଯାଉଛି। ତାଳଚେର ଏନ୍ଟିପିସି ଟିଟିପିଏସ୍ ସ୍ଥିତ ଡିଏଭି ପବ୍ଲିକ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି ଅଭିଭାବକ। ସ୍କୁଲରେ ଅହେତୁକ ଫିସ୍ ବୃଦ୍ଧି ପ୍ରତ୍ୟାହାର, ବର୍ତ୍ତମାନର ପ୍ରିନ୍ସିପାଲଙ୍କୁ ବଦଳି ଦାବିରେ ଅଞ୍ଚଳର ଅଭିଭାବକମାନେ ଧାରଣା ଦେଇଥିଲେ। ତେବେ ସକାଳୁ ଧାରଣା ଦେବା ସହ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ କେହି ଆସିନଥିବା ଦେଖିବାକୁ ମିଳିଛି।
ଏବେ ବି ବହୁତ ଗଣ୍ଡଗୋଳ ହେଉଛି, କାହିଁକିନା କୋଶ୍ଚିନ୍ ପେପର୍ ରଖିଦିଅନ୍ତି, ମାନେ ତାଲା ପକାଇ ଦିଅନ୍ତି, କଲେଜ ବନ୍ଦ ରହୁଛି, ପିଲାମାନେ ବହୁତ ହଇରାଣ ହେଉଛନ୍ତି, ବହୁତ ବାଟରୁ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଆଉ କୋଶ୍ଚିନ୍ ପେପର୍ ନେଇଛନ୍ତି, ପିଲାମାନଙ୍କ କଥା ବୁଝିବା କଥା ନା। ସେ ଯଦି ଟିଚର୍ ପିଲାମାନଙ୍କୁ ଦେଖିବା କଥା ନା, ପିଲାମାନଙ୍କ ଭବିଷ୍ୟତ କ'ଣ ହେଉଛି ସେ ଫାଷ୍ଟ ବୁଝିବା କଥା। ସେ ତ କହିଛନ୍ତି, ସେ କହିଲେ ଆଜି ଭିତରେ ସବୁ ହେବ, ଯଦି ନହେଲେ ଆମ ଉପରେ ସେ ଛାଡ଼ିଛନ୍ତି, ତୁମେ ଯାହା ବି କରିପାର।
ପ୍ରାକ୍ଟିକାଲ ପରୀକ୍ଷା ହେଇପାରୁନଥିଲା, 2 ଦିନ ତଳେ ହେବାର ଥିଲା, 27 ତାରିଖ ଦିନ ହେବାର ଥିଲା। କିନ୍ତୁ ଆମର ଜଣେ ଅନଅଥେଣ୍ଟିକାଲ ପ୍ରିନ୍ସିପାଲ ସିଟ୍ରେ ବସିଥିଲେ, ପ୍ରତିମା ଦାସ, ଲେକ୍ଚର ଇନ୍ ଓଡ଼ିଆ। ତାଙ୍କର କୌଣସି ପ୍ରକାର ପାୱାର ନଥିଲା କ୍ୱେଶ୍ଚନ୍ ପେପର ରିସିଭ୍ କରିବାର। କିନ୍ତୁ ସେଇ ଦୃଷ୍ଟିକୋଣରୁ ପ୍ରାକ୍ଟିକାଲ ପରୀକ୍ଷାଟା ହେଇପାରୁନଥିଲା। ସେ ମୁଁ ଗଭର୍ଣ୍ଣମେଣ୍ଟ ଆପ୍ରୁଭଡ୍ ପ୍ରିନ୍ସିପାଲ, କିନ୍ତୁ ମୋତେ ସେ କୌଣସି ଜିନିଷ ହ୍ୟାଣ୍ଡ ଓଭର କରିନଥିଲେ। ସେଇ ଦୃଷ୍ଟିକୋଣରୁ ପ୍ରାକ୍ଟିକାଲ ପରୀକ୍ଷା ହେଇପାରୁନଥିଲା। କ୍ୱେଶ୍ଚିନ୍ ପେପରକୁ ବାହାର କରାହେଉଛି, ଆଲମିରା ଭିତରୁ ଲକ୍ ଭାଙ୍ଗିକି କ୍ୱେଶ୍ଚିନ୍ ପେପର ବାହାର କରାହେଉଛି। ଆଉ ନିର୍ଦ୍ଧାରିତ ସମୟରେ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୱେଶ୍ଚିନ୍ ପାଇସାରିଲା ପରେ, ମୋ ପାଖକୁ ଆସି ସାରିଲା ପରେ ପରୀକ୍ଷା ଉପଯୁକ୍ତ ସମୟରେ ହେବ।
ଭିଜିଲାନ୍ସ ଜାଲରେ ଠାକୁରଗଡ଼ ଥାନା ଟାପୁଡୋଲ ଏଏସ୍ଆଇ ଜଗନ୍ନାଥ ବେହେରା 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଓ ଅନୁଗୁଳ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତେବେ ଜଗନ୍ନାଥ ଗଣ୍ଡଗୋଳ ମାମଲାକୁ ରଫାଦଫା କରିବା ପାଇଁ ଫାଣ୍ଡି ଏଏସ୍ଆଇ ରାଜେନ୍ଦ୍ର ବେହେରାଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଅନୁଗୁଳ ଡିଏସ୍ପି ପ୍ରଦୀପ ପ୍ରଧାନ ମିଳିତ ଭାବେ ଚଢ଼ାଉ କରି ଗିରଫ କରିଛନ୍ତି।
କନ୍ତପଡ଼ା ଗାଁର ଜଗନ୍ନାଥ ବେହେରାଙ୍କ ଆଉ ତାଙ୍କ ପୁଅ ନାଁରେ ଗୋଟେ କେସ୍ ହେଇଛି। ସେ କେସ୍ଟାକୁ କୋହଳ କରିବା ପାଇଁ ଆଉ ତାଙ୍କ ପୁଅ ନାଁ କାଟିଦେବା ପାଇଁ ସେ ତାଙ୍କଠୁ ଆଜି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛି। ଆଜି ତାଙ୍କ ମାନେ ଆଉଟପୋଷ୍ଟରେ ସେ ପଇସା ନେଲା ବେଳକୁ ଧରାପଡ଼ିଲେ ପ୍ରାୟ।
ମୟୂରଭଞ୍ଜ ଜିଲ୍ଲା ବୈଶଙ୍ଗା ଥାନା ଆଗରିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ସହ ଟ୍ରଲର ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ 4 ଜଣ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ବେତନଟୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବାରିପଦା ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ, ମାତ୍ର ସେଠାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁର ସଂଖ୍ୟା 6କୁ ବୃଦ୍ଧି ହୋଇଛି। ସୂଚନା ଅନୁସାରେ ବସଟି ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଟ୍ରଲର ସହ ଧକ୍କା ହୋଇଥିଲା। ତେବେ ଦୁର୍ଘଟଣାରେ ମା ଓ ପୁଅଙ୍କ ମୁଣ୍ଡ ଓ ଗଣ୍ଡି ଅଲଗା ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିବା ସହ ତଦନ୍ତ ଚାଲିଛି। ଭଦ୍ରକରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଦିନରେ ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଅପତିବିନ୍ଧା ଛକ ପର୍ଯ୍ୟନ୍ତ ସରକାରୀ ଯୋଜନାରେ ଗଢ଼ି ଉଠିଥିବା ବହୁ ପୁରାତନ ଦୋକାନଗୁଡ଼ିକ ମେସିନ୍ ଯୋଗେ ଉଚ୍ଛେଦ କରାଯାଇଛି। ଉଚ୍ଛେଦ ଅଭିଯାନ ବେଳେ ପୌର ପ୍ରଶାସନ, ପୋଲିସ ଓ ତହସିଲଦାର ଉପସ୍ଥିତ ଥିଲେ। ଭଦ୍ରକ ସହରର ମୁଖ୍ୟ ରାସ୍ତା ମହତାବ ଛକଠାରୁ ଡାହାଣୀ ଗଡ଼ିଆ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ କରାଯାଇ ସହରକୁ ସରସ ସୁନ୍ଦର କରାଯିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ସ୍ୱାମୀ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ଚୌଦ୍ୱାର ଥାନା 19 ନମ୍ବର ୱାର୍ଡ କେଦାରେଶ୍ୱରରେ ରହୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ସ୍ୱାମୀଙ୍କ ପରିବାର ଲୋକେ ଆକ୍ରମଣ କରି ରକ୍ତ ଜୁଡୁବୁଡୁ ଅବସ୍ଥାରେ କବାଟରେ ତାଲା ପକାଇ ମହିଳାଙ୍କ ସ୍ୱାମୀ ଅନନ୍ତ ରାଉତଙ୍କୁ ଅପହରଣ କରୁଥିବା ବେଳେ ସ୍ତ୍ରୀ ଆଶା ଚିତ୍କାର କରିବାରୁ ପଡ଼ୋଶୀମାନେ ଆସି ତାଙ୍କୁ ଉଦ୍ଧାର କରିଥିଲେ। ପୋଲିସ ଗୁରୁତରଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ଅନନ୍ତଙ୍କ କହିବା ଅନୁଯାୟୀ, ସୁରକ୍ଷା ପାଇଁ ବାରମ୍ବାର ପୋଲିସଙ୍କୁ ଜଣାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି।
ଏଠି ଆମେ ଏଠି ହଠାତ୍ ମୁଁ ଏଇଠି ଘର ରାସ୍ତାରେ ଛିଡ଼ା ହେଇଥିଲୁ। ହଠାତ୍ ଚାରି ପାଞ୍ଚ ଜଣ ଆସିଲେ, ଜଣେ ବୁଢ଼ା ଲୋକ ଆଉ ଜଣେ ସ୍ତ୍ରୀ ଲୋକ 2 ଜଣ, ଆଉ ତାଙ୍କ ସାଙ୍ଗେ 2 ଜଣ ଥିଲେ, ରଡ଼ରେ ଆସିଲେ, ଏ ଘର ଭିତରେ ପଶିଲେ। ତାଙ୍କ ଘର ଭିତରେ ପଶିକି ସେ ଯେଉଁ ଆଶାକୁ ବାଡ଼େଇଲେ, ଆଉ ତାଙ୍କ ସ୍ୱାମୀ ଯିଏ ଅନ୍ତ ବୋଲି ତାକୁ କ'ଣ ବାଡ଼େଇକି ଜବରଦସ୍ତ ନେଇ ପଳେଇଲେ, ଏଠୁ ନେଇ ପଳେଇଲେ। ସବୁ ସାହି ଲୋକ ବି ସବୁ ଥିଲା, ଛିଡ଼ା ହେଇଥିଲେ।
ସିଏ ସେ ପୁଅର ବାପା ବୋଉ ଆଉ ତା ଭଉଣୀ ଆଉ ତାଙ୍କର କିଏ କାହାକୁ ଆଣିଛନ୍ତି ବୋଧେ ଗୁଣ୍ଡା କି କ'ଣ ହେଇଥିବ, ତାଙ୍କର ନିଜ ଲୋକ କ'ଣ ହେଇଥିବ, ଆମେ ସେଇଟା କହିପାରିବୁନି। ଆଉ
ଆଜ୍ଞା, ଆମେ ଗଲାବେଳକୁ 4-5 ଜଣ ଲୋକ, ପୁରୁଷ ଲୋକ 4 ଜଣ, ସ୍ତ୍ରୀ ଲୋକ 3 ଜଣ ଆସିକିରି ତା ଭିତରେ ଯାଇ ବାଡ଼ା ବାଡ଼ି କରି ସିଏ ଖାଲି ଚିତ୍କାର କରୁଛି। ଆମେ ସେ ଚିତ୍କାର ଆବାଜ ଶୁଣି ଉପରକୁ ଗଲାବେଳକୁ ଝିଅଟିକି ବାନ୍ଧି ଦେଇଛନ୍ତି, ବାଡ଼ା ବାଡ଼ି କରୁଛନ୍ତି 3 ଜଣ ଲେଡ଼ିସ୍। ଆଉ ପୁଅଟାକୁ ଗୋଟେ 3ଟା ଯାକ ଲୋକ ଧରିଛନ୍ତି, 2 ଜଣ ଲୋକ ରଡ଼ ଧରିକି ତା ଗୋଡ଼କୁ ପିଟୁଛନ୍ତି। ସେଇ ଅବସ୍ଥା ଦେଖିକି ମୁଁ ଆସିକି ଆମ ସାହିର ସଭାପତିଙ୍କୁ ଫୋନ୍ କଲି। ଫୋନ୍ କରିସାରିଲା ପରେ ଆମର ଯିଏ ଥିଲେ ପୂର୍ବତନ କାଉନସିଲର ଶୁଭେନ୍ଦୁ ସାମଲ, ତାଙ୍କୁ ବି ଜଣେଇଲି। ସେ କହିଲେ ମୁଁ ଆଇଆଇସିଙ୍କୁ ଜଣାଉଛି। ମୁଁ କହିଲି ପୋଲିସ ବାଲାଙ୍କୁ ଫୋନ୍ କଲୁ, ସେ କହିଲେ କାଲି ଯେଉଁ ଷ୍ଟାଫ୍ ଥିଲେ ସେମାନେ ଚେଞ୍ଜ ହେଇଯାଇଛନ୍ତି। ତାପରେ ଆଜି ନୂଆ, ତାପରେ ଫୋନ୍ କଲା ପରେ ସେମାନେ ସବୁ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ସେ ପୁଅରୁ ବାନ୍ଧିକିରି ତାକୁ ଘୋଷାଡ଼ି ଘୋଷାଡ଼ି ତଳକୁ ଆଣିଲେ। ଆଣିକିରି ତାକୁ ନେଇକି ଯାଉଥିଲେ। ଆମ ସାହିର ଜଣେ ପିଲା ସେ ତା ଚାବି ଛଡ଼େଇକି ଆଣିଲା ବେଳକୁ ତା ମା ତାକୁ ବାଡ଼େଇବାକୁ ଗଲା। ଗଲା ପରେ ସେମାନେ ପୋଲିସ ବାଲା ଆସିଲା ପରେ ସେମାନେ ସବୁ ରହିଲେ। ସେ ଝିଅଟି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା। ଘର ଭିତର ପଟୁ ତାକୁ ରଖି ବାହାର ପଟୁ ତାଲା ପକେଇଥିଲେ। ସେମିତି ଚିତ୍କାର କଲା, ଆମେ ସେଠୁ ପାଣି ବୋଟଲ ନେଇ ତାଲା ଭାଙ୍ଗିକି ତାକୁ ଉଦ୍ଧାର କରି ପୋଲିସକି ହ୍ୟାଣ୍ଡ ଓଭର କଲୁ।
କାଲି କମ୍ପ୍ଲେନ୍, ଘରେ ଲୋକ କମ୍ପ୍ଲେନ୍ ଦେଇଥିଲେ। ଯେହେତୁ କମ୍ପ୍ଲେନ୍ ଦେଇଥିଲେ, PCR ଆସିଥିଲେ ଘରକୁ। ଘରକୁ ଆସିଲେ ଯେହେତୁ PCR, ଆମେ ସିଏ କହିଲେ ଆପଣ ଚାଲନ୍ତୁ, ଆପଣ ବାପା ମା କେସ୍ ଦେଇଛନ୍ତି। ତଥାପି ଇଏ କହୁନଥିଲେ କ'ଣ ପାଇଁ ଥାନାକୁ ନେଉଛନ୍ତି। ଆମେ ବାରମ୍ବାର ପଚାରିଲୁ, ମୋ ସ୍ତ୍ରୀ ଅପୋଜ କଲା। ସେମାନେ କହିଲେ ତମ ବାପା ବୋଉ କେସ୍ ଦେଇଛନ୍ତି ଆଉ ଆପଣ ଚାଲନ୍ତୁ। ଏଠି ଯାଇଛନ୍ତି ମୋ ବାପା, ମୋ ମା, ମୋ ଭଉଣୀ, ମୋ ମାମୁଁ, ମୋ ମାମୁଁ ଝିଅ, ଆଉ ଗୋଟେ ଲୋକ ଯିଏକି ମୁଁ ଭାବୁଛି ଯେମିତି ଭଡ଼ାଟିଆ ଗୁଣ୍ଡା ଆଣିକି ମୋର ବାଡ଼େଇଛି।
ନବରଙ୍ଗପୁର କଲେଜ ଏବଂ କୋର୍ଟ ରୋଡରେ ନିର୍ମାଣାଧୀନ ପୋଲ ତଳୁ ଖସି ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଚିତ୍ରକୋଟା ଗାଁର ବାବୁଲ ବିଷୋୟୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତକାଲି ରାତିରେ ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ସେ ପୋଲ ତଳୁ ଖସି ଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଦୀର୍ଘଦିନ ଧରି ସେହି ଗାଁର ରାସ୍ତାରେ ଦୁଇଟି ସ୍ଥାନରେ ପୋଲ କାମ ଚାଲିଥିବା ବେଳେ ଯାତାୟାତରେ ସମସ୍ୟା ଦେଖାଦେଇଛି।
ଆଜୀବନ କାରାଦଣ୍ଡ ଭୋଗୁଥିବା କଏଦୀ ଫେରାର। ଗତ 16 ତାରିଖରେ କରଞ୍ଜିଆ ଉପକାରାଗାରରୁ ଭଗବାନ ଟୁଡୁ ନାମକ ଏକ କଏଦୀ ଫେରାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଜେଲରଙ୍କ କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସେପଟେ ଜେଲ କର୍ମଚାରୀ ସୁକାନ୍ତ ବେହେରା ନିଖୋଜ ହେବା ଓ ପରେ ତାଙ୍କ ଝୁଲନ୍ତା ମୃତଦେହକୁ କରଞ୍ଜିଆ ପୋଲିସ ଉଦ୍ଧାର କରି ତଦନ୍ତ ଜାରି ରଖିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଫେରାର କଏଦୀ ଭଗବାନ ଟୁଡୁକୁ ତାଙ୍କ ଗାଁ କାଳିଆପାଣିରୁ ଗିରଫ କରି କରଞ୍ଜିଆ ଥାନାକୁ ଆଣି ଅଧିକ ପଚରାଉଚରା କରୁଥିବା ସାମ୍ବାଦିକଙ୍କୁ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକ ସୂଚନା ଦେଇଛନ୍ତି। ତେବେ ଉକ୍ତ ଆସାମୀକୁ କୋର୍ଟ ଚାଲାଣ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ହଁ, ଦେଖନ୍ତୁ, ଗତ ଆମର 16/6/2019 ତାରିଖ ଦିନ ଜଣେ ଲାଇଫ୍ କନଭିକ୍ଟ ଥିଲେ ଏଠି ଭଗବାନ ଟୁଡୁ ବୋଲି। ସେ ଅନ୍ୟ ଏକ ଜେଲରୁ ଏଠିକି ଆସିଥିଲେ, ମାନେ ଟ୍ରାନ୍ସଫର୍ ହେଇକି ଆସିଥିଲେ। ଆଉ ସେ ତାଙ୍କର ଏସ୍କେପ୍ କରି ଯାଇଥିଲେ ଜେଲ୍ କଷ୍ଟଡ଼ିରେ। ଆଉ ଏ ବାବଦରେ ତମ ଜେଲ୍ ସୁପରିଟେଣ୍ଡେଣ୍ଟ କରଞ୍ଜିଆ 19 ତାରିଖ ଦିନ ଗୋଟେ ରିପୋର୍ଟ ଦେଇଥିଲେ ଆମ ପୋଲିସ ଷ୍ଟେସନରେ ଲିଖିତ ଭାବରେ। ଆଉ ସେ ରିପୋର୍ଟ ଉପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଏବଂ ତାହା ତଦନ୍ତଧୀନ ଥିଲା। ଆଉ ସେକ୍ସନ୍ 224 IPCରେ ତାର ରେଜିଷ୍ଟ୍ରେସନ୍ କରାଯାଇଥିଲା ଏବଂ ସେ କନଭିକ୍ଟ ଯିଏ ଏସ୍କେପ୍ କରି ଯାଇଥିଲା, ତାକୁ ଆମେ ଆଜି ଆପ୍ରିହେଣ୍ଡ କରିଛୁ ଏବଂ ତାର ଇନଭେଷ୍ଟିଗେସନ୍ ବି ଚାଲିଛି ଆଉ ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରାଯିବ।
ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଟଣାଓଟରା କରି ସ୍କୁଲ ଘରେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ତାଲା ପକାଇଲେ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତରେ। ଏଠାରେ ଥିବା ଭାଗବତପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ମନମାନି ଶାସନ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏହି ବିଦ୍ୟାଳୟରୁ ଟିସି ଦେଇ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିବାକୁ ନେଇ ତାତିଲେ ଅଭିଭାବକ।
ସେ ଅନ୍ୱେଷଣ କରିକି ସେମାନଙ୍କୁ ଆମେ ସେଟା ସେ ନେଲେ। ମୁଁ ଶୁଣିଲି ଆସିକି, ମୁଁ ତାଙ୍କୁ ପଚାରିଲି ଆସିକି, ମୁଁ କହିଲି ଆଉ ଯଦି ସେ କେଉଁ ପିଲାକୁ ଦେଲ, ତା ଆପ୍ଲିକେସନ୍ ଲେଖି ରଖିଛ? ସେ କହିଲେ ଯେ ହଁ, ମୁଁ ରଖିଛି। ମୁଁ କହିଲି ଦେଖାଅ, ମୋତେ ଆଉ ଦେଖେଇଲେ ନାହିଁ। ଆଜି ପର୍ଯ୍ୟନ୍ତ ବି ମାଗିଲା ପରେ ବି ଦେଲେନି। ସେଇଟା ମୁଁ ଯାଇକି ଗାଁ ବାଲାଙ୍କୁ ସମସ୍ତଙ୍କୁ ଡାକିଲି, କହିଲି ଏ କଥା। ସେ କହିଲେ ଯେ ହଁ, ଠିକ୍ ଅଛି, ଆମେ ଏତେ ବର୍ଷର ଗାଁ ସ୍କୁଲଟା ଯଦି ଭାଙ୍ଗିଯିବ, ଆମେ ଏତେ ଥାଉ ଥାଉ ଆମ କ'ଣ ସମୟ ହେଇଯିବ। ସେଥିପାଇଁ ସେମାନେ ଇଏ କରି କଥାବାର୍ତ୍ତା ହେଲେ। ତାପରେ ଏମାନଙ୍କୁ ଯେତେବେଳେ ପଚରାଗଲା, ସେ ଲେଡ଼ିଜ୍ ମାନଙ୍କୁ, ଆମର ସବୁ ଆମ ଅଛନ୍ତି, ସେମାନଙ୍କୁ ପଚାରିଲେ କ'ଣ କରାଯିବ ଆମେ, ଆଉ ଇଏ ତ ମନକୁ ମନ ଦେଇଦେଉଛି ନେଇକି, ଆଉ ଏବେ ଏଇ ଦୁଇଟା ପିଲା ଆସିছে, ତାଙ୍କୁ ନେଇ ବାଟରେ ସାର୍ଟିଫିକେଟ୍ ଦିଆଯାଉଛି, ସାର୍ଟିଫିକେଟ୍ ଦସ୍ତଖତ ମରାଯାଉଛି। ଆମେ ତ ସେଥିପାଇଁ ମୁଁ ତ ବିଓଙ୍କ କତିକି ଫୋନ୍ କରିଥିଲି, ବିଓ କହିଲେ ହଁ ଆଡ଼ମିସନ୍ ହେବ। ତାପରେ ମୁଁ ମଝିରେ ଫୋନ୍ କଲି କେଉଁଠି ନା ହେଡ଼ମାଷ୍ଟରଙ୍କ କତିକି। ସେ ଫୋନ୍ କଲା ପରେ ସେ କହିଲେ ମୋତେ ଟାଇମ୍ ନାହିଁ, ମୁଁ ଆସିପାରିବିନି। ମୁଁ ବିଓଙ୍କ କତିକି ଫୋନ୍ ଲଗେଇଲି, ବିଓ କହିଲେ ଯେ ତୁମର ଡକୁମେଣ୍ଟ ସବୁ ରଖ, ଆମେ ଆଡ଼ମିସନ୍ କରାଯିବ, ଆଉ ଭାଙ୍ଗିବ ବୋଲିକି ଆମ ମୁଁ କଥା କହିନାହାନ୍ତି।
ମୁଁ କହିପାରିବିନି ଆଜ୍ଞା ତାଙ୍କର କ'ଣ ଷଡ଼ଯନ୍ତ୍ର। ମୁଁ ତ କ୍ଲାସ୍ ନେଉଥିଲି, ଆସିକି ଆଗୁଆ ତାଲା ପକେଇଦେଲେ। ମୁଁ 3ଟା ପର୍ଯ୍ୟନ୍ତ ଏକ ଯାଇନି ବାଡ଼ିବି। ଆମର ତ 8 ଜଣ ପିଲା ଅଛନ୍ତି, କିନ୍ତୁ 10ରୁ କମ୍ ପିଲା ଥିଲେ ପିଲା ମାନେ ସ୍କୁଲ ବନ୍ଦ ହେଇଯିବ ବୋଲିକି ଆମେ ଅଲରେଡ଼ି ଚିଠି ପାଇସାରିଛୁ। ନାଇଁ, ମୁଁ କରିନି ଖରାପ ବ୍ୟବହାର। କହିବେ ଯଦି ସାର୍, କହିବାକୁ କ'ଣ କି କାହାକୁ ବାଡ଼ ଭତ୍ତା ଦେଇପାରିବ? ଯଦି ଜଣେ କହିବାକୁ ଚାହିଁବ। ନାଇଁ, ଝଗଡ଼ା ଏଠି କରନ୍ତି ମଝିରେ ମଝିରେ, ମୁଁ କାହାକୁ କିଛି କହେନି, ଚୁପଚାପ ରହିଯାଏ।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ଗୋଳାବନ୍ଧା ଗାଁରେ ଓଲଟିଲା ସୋରିଷ ବୋଝେଇ ମିନି ଟ୍ରକ୍। ଗାଡ଼ି ଓଲଟି ଯିବାରୁ ତେଲ ପ୍ୟାକେଟ ଗୁଡ଼ିକ ରାସ୍ତା କଡ଼ରେ ପଡ଼ିଯାଇଥିଲା। ଗାଡ଼ି ପାଖରେ କେହି ନଥିବାରୁ ସୁଯୋଗ ନେଇ ଆଖପାଖ ଅଞ୍ଚଳର ଲୋକେ ତେଲ ଗୁଡ଼ିକ ବୋହି ନେଇ ଯାଇଥିଲେ। ତେବେ ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତ ବଢ଼ିବାରେ ଲାଗିଛି। ବିଳମ୍ବିତ ରାତିରେ 7 ଜଣ ଦୁର୍ବୃତ୍ତ ମଇତାରପୁର ଅଞ୍ଚଳରେ ଥିବା ମୋବାଇଲ ଟାୱାର ବ୍ୟାଟେରୀ ଚୋରି କରୁଥିବା ବେଳେ ଗାଁ ଲୋକ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ସେମାନଙ୍କଠାରୁ ଗୋଟିଏ ପିକଅପ୍ ଗାଡ଼ି ଓ ବାଇକ୍ ଜବତ କରିବା ସହ 26ଟି ବ୍ୟାଟେରୀ ଉଦ୍ଧାର କରି ତଦନ୍ତ ଜାରି ରଖିଛି।